ମାସ କାର୍ତ୍ତିକ ମାସ, ଏଇ ମାସରେ ସମସ୍ତେ ପୁଣ୍ୟ ଅର୍ଜନ କରିବାକୁ ବିଭିନ୍ନ ପ୍ରକାର ଯଦି ତୀର୍ଥଯାତ୍ରା କଥା ହୁଅନ୍ତୁ ବା ଅନେକ ଯେଉଁ ମାସିକ ଧର୍ମ ରହିଛି ତାକୁ ପାଳନ କରିଥାନ୍ତି। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ରହିଛି ଯେ ଡଙ୍ଗା ଭସାର କାର୍ଯ୍ୟକ୍ରମ ଯେଉଁ ରହିଛି, ସମସ୍ତେ ଘରେ ମାସ ସାରା ଧର୍ମ ମାସର ଯେଉଁ ଧର୍ମ ରହିଥାଏ ପାଳନ କରି ଶେଷରେ ଅନ୍ତିମ ଦିନ ଯେଉଁ ରହିଥାଏ ପଞ୍ଚୁକର 5 ଦିନ ଶେଷ ଦିନ ଡଙ୍ଗା ଭସେ ସେମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ଏବଂ ଏଇ ଡଙ୍ଗା ଭସାର ପରମ୍ପରା ଆମର ଇତିହାସ ସହିତ ଜଡ଼ିତ, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ସହିତ ମଧ୍ୟ ବେଶ ନିଖୁଣ ଭାବେ ଜଡ଼ିତ। ତେବେ ଏଇ ମଧ୍ୟରେ ଆମେ ଅନେକ ଦେଖିଛେ ଡଙ୍ଗା ପେପରରେ ବନା ହୁଏ ଏବଂ ସୋଲୋରେ ଅନ୍ୟାନ୍ୟ ମାଧ୍ୟମରେ ଆମେ ଦେଖିଛେ, କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସ ଯେ ଗୋବରରୁ ପ୍ରସ୍ତୁତ, ଗାଈ ଗୋବର ଯେଉଁ ରହିଛି ଆପଣ ଦେଖିପାରୁଥିବେ କାଉ ଡଙ୍ଗ ଏବଂ ସିଡ୍ସ ବୋଟ୍ସ ଯେଉଁ ରହିଛି ଏବଂ ତାର ନାରା ରହିଛି ସେଭ୍ ୱାଟର। ତେବେ ଗାଈର ଯେଉଁ ଗୋବର ରହିଛି ତା ଦେହରୁ ନିର୍ମିତ ଏ ସୁନ୍ଦର ଡଙ୍ଗା ଆପଣ ଦେଖିପାରୁଥିବେ, ସୁନ୍ଦର ରଙ୍ଗରେ ମଧ୍ୟ ଚିତ୍ରିତ ହୋଇଛି। କେବଳ ତା ସାଙ୍ଗକୁ ଡଙ୍ଗା ନୁହେଁ, ଦୀପ କଥା କହିବା, ମୂର୍ତ୍ତି କଥା କହିବା, ଅନ୍ୟାନ୍ୟ ସାମଗ୍ରୀ, ଏ ଡଙ୍ଗା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାସୁଛି ଆପଣ ଦେଖିପାରୁଥିବେ। ଏବଂ କିଏ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚାକୁ। ଆପଣଙ୍କ ପରିଚୟ?
ମୋ ନାଁ ନିରୋଜ, ଜଣେ ଗୋ ସେବକ।
ଗୋ ସେବକ ହିସାବରେ ଇଏ ଯେଉଁ ଭିନ୍ନ ପ୍ରୟାସ ଗୋଟେ କରିଛନ୍ତି, ଗାଈର ଗୋବରରୁ ପ୍ରସ୍ତୁତ କରିଛନ୍ତି ଡଙ୍ଗା, ଏଭଳି ମୁଣ୍ଡ କାହିଁକି ଆସିଲା ଗୋଟେ ମାନସିକତା ଗୋବରରୁ ପ୍ରସ୍ତୁତ କରିବି ଏବଂ କେବେ ପ୍ରୟାସ ଆରମ୍ଭ କରିଥିଲେ?
ମୁଖ୍ୟତଃ ଏଇଟା ପ୍ରସ୍ତୁତ କରିବାର ମୁଖ୍ୟ କାରଣ ହେଉଛି ପାଣିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ। ଆଉ ଗୋବଂଶକୁ ତ ବର୍ତ୍ତମାନ କେହି ପଚାରୁନାହାନ୍ତି, ସେଇଟା ସେ ବଂଶଟି କିଭଳି ରକ୍ଷା ପାଇବ ତାର ଉଦ୍ଦେଶ୍ୟରେ ଏଇଟା ଏକ ଭିନ୍ନ ପ୍ରୟାସ।
ଆଚ୍ଛା, ଏଇ ଡଙ୍ଗା ପ୍ରସ୍ତୁତ କରିବା ସମ୍ଭବ ହେଇଥିଲା ଯେତେବେଳେ ପ୍ରଥମେ ପ୍ରୟାସ କରିଥିଲେ? ଏକାଥର ହେଇଥିଲା ନା କିଛି ସମୟ ଲାଗିଥିଲା?
ନା, ଏକାଥର ହେଇଛି, କିନ୍ତୁ ଶୁଖିବା ପାଇଁ ଯାହା ଟାଇମ୍ ଲାଗୁଛି ଆଉ 10-12 ଦିନ ଲାଗୁଛି ଶୁଖିବା ପାଇଁ।
ସାଧାରଣତଃ ସେ ଯେଉଁ ଗୋବରଟି ଟିକେ ହାତକୁ ଅଲଗା ଲାଗିଥାଏ ଏବଂ ତାକୁ ପ୍ରସ୍ତୁତ କରିବାକୁ ଟିକେ ସମ୍ଭବ ନଥାଏ, କେମିତି କ'ଣ ଥିଲା? ତା ସହିତ କିଛି ମିଶା ଯାଇଥିଲା ନା କେବଳ ଗୋବର?
କିଛି ମିଶା ଯାଇନି, ଏଇଟା କେବଳ ଫ୍ରେଶ୍ ଗୋବରରେ ହିଁ ବନାଯାଇଛି। ଫ୍ରେଶ୍ ଗୋବର ଅଠା ଅଂଶଟି ରହିବ, ସେଥିପାଇଁ ବନେଇବା ପାଇଁ ଆମକୁ ଟିକେ ସୁବିଧା ହେବ।
ସମସ୍ତେ ଅଲଗା ପ୍ରକାର ପ୍ରୟାସ କରନ୍ତି, ଯେମିତି ସୋଲୋରେ କଥା କୁହନ୍ତୁ ବା ପ୍ଲାଷ୍ଟିକ ବା ଅନ୍ୟାନ୍ୟ ଡଙ୍ଗା, କିନ୍ତୁ ଆପଣ ଗୋବରରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା, ସୋଲ ଆଉ ପ୍ଲାଷ୍ଟିକ ସେଇଟା ପାଣିରେ ଭସାଇଲା ପରେ ପାଣି ପ୍ରଦୂଷିତ ହେଉଛି, ସେଇଟା ପାଣିରେ ମିଶୁନି, ପାଣି ପ୍ରଦୂଷିତ, ଯାହାଫଳରେ କି ବିଭିନ୍ନ ମାଛ ତାର ଯେଉଁ ରହିଲେ ସେଗୁଡ଼ା ଖାଇବା ପାଇଁ ଖାଇଲେ ବିଷାକ୍ତ ହୋଇ ମରିଗଲେ। ଏଇଟା ଆମେ ପ୍ରୟାସ କରିଛୁ। ଏଇଟା ବନେଇଲା ପରେ ଏଇଟା 2-3 ଘଣ୍ଟା ଭାସିବ, ଭାସିଲା ପରେ ବୁଡ଼ିଯିବ, ବୁଡ଼ିଗଲା ପରେ ଗୋବରଟା ଯାହାଫଳରେ କି ମାଛ ବି ଖାଇପାରିବେ, ବାୟୁ ସରି ପାଣି ପ୍ରଦୂଷଣ ହେବାର ନାହିଁ।
ଆପଣ ଜଣେ ଗୋସେବକ?
ଆଜ୍ଞା।
ଗୋସେବକ ହିସାବରେ ଗାଈମାନଙ୍କ ଗୋବରକୁ ପ୍ରତିଦିନ ସଂଗ୍ରହ କରି ଏମିତି କରନ୍ତି ନା କେବଳ ଏଇ କାର୍ତ୍ତିକ ମାସ ପାଇଁ?
ନା, ଏଇଟା ପୂର୍ବରୁ ଆମେ କରିଥିଲୁ, ଦୀପ କରିଥିଲୁ, ଏଇଟା କରାଯାଇଛି। ଗାଈମାନଙ୍କ ଗୋବର ସଂଗ୍ରହ କରି ଯେଉଁ ଆମର ସବୁ ଜଗତସିଂହପୁର ହେଉ କି ଖୋର୍ଦ୍ଧା ହେଉ କି କେନ୍ଦ୍ରାପଡ଼ା ହେଉ, ଯେଉଁ ଗୋଶାଳା ଅଛି ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ। ତାଙ୍କଠାରୁ ଗୋବର ଯେଉଁଠି ହ୍ୟୁଜ୍ ଆମାଉଣ୍ଟ ଦରକାର ହେବ, ଅଧିକ ଗୋବର ଦରକାର ହେଲେ ତାଙ୍କଠାରୁ ଆଣିକିରି ଆମେ ଏଇଟା ବନେଇ ପାରିବୁ।
ନିଜେ ଏସବୁ ପ୍ରସ୍ତୁତ କରନ୍ତି ନା ଆପଣଙ୍କର କିଛି ଲୋକ ଅଛନ୍ତି ସେମାନେ ମିଶି?
ମା ମାନେ ଅଛନ୍ତି, ଏଇଟା ବନେଇକି ଆମକୁ ଅଛନ୍ତି 20-30 ଜଣ ଖଣ୍ଡେ ଅଛନ୍ତି।
ଜଣ ରଖିଛନ୍ତି? ସମସ୍ତେ କରିପାରୁଛନ୍ତି?
ଆଜ୍ଞା।
ଏଇ ଡଙ୍ଗା ଗୁଡ଼ିକର
ଏଇଟା ଛାଞ୍ଚରେ ବନଉଛନ୍ତି ଆଉ ହାତରେ ବି ବନଉଛନ୍ତି।
ଏଇ ଡଙ୍ଗା ଗୁଡ଼ିକର ଦାମ କେତେ ରହିଛି ଏବଂ ଆକୁ ଲୋକମାନେ କିଣିଲେଣି କି ନାହିଁ ବର୍ତ୍ତମାନ?
ହଁ, କିଣିଲେଣି, ବହୁତ ଲୋକ ବର୍ତ୍ତମାନ ନେଇକିରି ଗଲେଣି, ବହୁତ ବି ଖୁସିରେ ନେଇକି ଯାଉଛନ୍ତି, କାହିଁକିନା ଏଇଟା ଏଥିରେ କୌଣସି କେମିକାଲ ହିଁ ନାହିଁ।
କେତେ ଟଙ୍କା ଅଛି ଦାମ ଏହାର?
ଏଇଟା 30 ଟଙ୍କା ଅଛି।
ସବୁ?
ଆଜ୍ଞା।
ଏମିତି ସବୁ ଆମେ ଦେଖୁଛୁ ଗୋଟିଏ ସାଇଜର, କିଛି ବଡ଼ କରିବା ପାଇଁ ଏମିତି କିଛି କାରଣ ବୁଡ଼ି ଯିବାର ସମ୍ଭାବନା?
ନା, ବୁଡ଼ିବାର ସମ୍ଭାବନା କିଛି ନାହିଁ। ଆଉ ଉପରେ ଯାହା ବି ତା ଭିତରେ ଦୀପ ବି ଗୋଟେ ରହିଛି, ଆଉ ଯାହା ବି ତାର ଯେଉଁ ଅକା ମା ବହି ଯେଉଁ କୁହନ୍ତି ସେଇଟା ସବୁ ରଖାଯିବ ତା ଦେହରେ, ଆଉ ବୁଡ଼ିବାର ଚାନ୍ସ ନାହିଁ। 2-3 ଘଣ୍ଟା ପରେ ସେ ଯାଇ ବୁଡ଼ିବ।
ଡଙ୍ଗା ବୁଡ଼ିବନି? କେମିତି ଅଛି ତାର ଓଜନ ଆମେ ଯଦି କହିବା?
3 ଘଣ୍ଟା ପରେ ବୁଡ଼ିବ। ଦେଖୁଛନ୍ତି 50 ଗ୍ରାମ ଭିତରେ ରହୁଛି ଆଉ।
ଭାସୁଛି ତ?
ଆଜ୍ଞା।
ପରୀକ୍ଷା
ହଁ, ପରୀକ୍ଷା ଏଇଠି ଦେଖନ୍ତୁ, ଗୋଟେ କୁଣ୍ଡରେ ରଖାଯାଇଛି।
ସମସ୍ତେ କିଣୁଛନ୍ତି ରାଜଧାନୀ ବାସୀ?
ଆଜ୍ଞା, ବହୁତ ଲୋକ ସକାଳୁ ନେଇକିରି ଗଲେଣି, ନେଇକିରି ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ଏ ଭିନ୍ନ ପ୍ରୟାସଟି ଦେଖି ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଭଲ କହୁଛନ୍ତି ଆଉ।
କିଣିବାକୁ ନେଉଛନ୍ତି?
ଆଜ୍ଞା।
ବାର୍ଗେନିଂ କରୁଛନ୍ତି କି ନାହିଁ?
ନାଇଁ, ବାର୍ଗେନିଂ କରିନାହାନ୍ତି କେହି, ଖୁସିର ସହ ନେଉଛନ୍ତି, ଯେହେତୁ ଗୋବରରେ ପ୍ରସ୍ତୁତ, ଗୋବରର ବହୁତ ଉପକାରିତା ଅଛି, ସେଥିପାଇଁ ଖୁସିରେ ନେଇକି ଯାଉଛନ୍ତି।
କୌଣସି ବି କେମିକାଲ ଆପଣ ମିଶେଇ?
ନାଇଁ ଆଜ୍ଞା, କୌଣସି କେମିକାଲ ନାହିଁ। ଏ ଯେଉଁ କଲରଟା ଦିଆହେଇଛି ଇଏ ବି ନ୍ୟାଚୁରାଲ କଲର।
ଆଚ୍ଛା, କ'ଣ କ'ଣ ଏଇ ରଙ୍ଗ ମିଶି?
ହଳଦୀ ହଉ, ବିଭିନ୍ନ ପ୍ରକାରର ପତ୍ରର ଗୁଣ୍ଡ ହଉ, ମିଶ୍ରିତ ଭାବରେ ଏଇଟା ବନାଯାଇଛି।
ପୁରା ପ୍ରାକୃତିକ?
ଆଜ୍ଞା।
ଅର୍ଗାନିକ?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଆପଣ ପରିବେଶବିତ ମାନେ ହୁଅନ୍ତୁ, ଅନ୍ୟାନ୍ୟ ଲୋକମାନେ ଅଛନ୍ତି ଯେଉଁମାନେ ପାଣିକୁ ପ୍ରଦୂଷିତ କରୁଛନ୍ତି, ଏଇ ଯେଉଁ ଭିନ୍ନ ପ୍ରୟାସକୁ ନେଇ କ'ଣ କହିବେ?
ବାର୍ତ୍ତା ମୁଁ ଏଇଆ ଦେବି ଯେ ଆମର ପାଣି କିଭଳି ସୁରକ୍ଷିତ ରହିବ ପ୍ରଦୂଷଣ ନ ହେବା ପାଇଁ, ଏଟାକୁ ମୁଁ ବାର୍ତ୍ତା ଦେବି। ଏଇ ଡଙ୍ଗାଟାକୁ ଆମର ବ୍ୟବହାର କରନ୍ତୁ।
ଏ ପ୍ରୟାସ ପ୍ରତିବର୍ଷ ଜାରି ରହିବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇଟା ଫାଷ୍ଟ ବର୍ଷ ହେଇଛି, ତାପରେ କରାଯିବ, ଆହୁରି ବି ପ୍ରତିବର୍ଷ କରାଯିବ। ନିରୋଜ କୁମାର ବେହେରା, ଗୋସେବକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନିରୋଜ ଯେମିତି ଭାବରେ ପ୍ରସ୍ତୁତ କରିଛନ୍ତି ସମ୍ପୂର୍ଣ୍ଣ ଅର୍ଗାନିକ ଢଙ୍ଗରେ, ପ୍ରାକୃତିକ ରଙ୍ଗ ସହିତ, ପ୍ରାକୃତିକ ଯେଉଁ ଜୈବିକ ରହିଛି, ଗାଈର ଗୋବରରେ ପ୍ରସ୍ତୁତ ଡଙ୍ଗା ଏବଂ ପରିବେଶକୁ ବାର୍ତ୍ତା ଦେଇଛନ୍ତି, ଜନସାଧାରଣଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ପାଣିକୁ ପ୍ରଦୂଷଣ ନ କରନ୍ତୁ। ଇଏ ଯେଉଁ ଡଙ୍ଗା ରହିଛି 2ରୁ 3 ଘଣ୍ଟା ପରେ ପାଣିରେ ମିଳିଯିବ ଏବଂ ତା ଦ୍ୱାରା ଆଉ ପାଣି ପ୍ରଦୂଷିତ ହେବନି। ତାଙ୍କ ପ୍ରୟାସ ଜାରି ରହିଛି। କେତେ ସଚେତନ ହେବେ ଏଥିରେ ନାଗରିକମାନେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।